ଯେଉଁଠି ଛେଳି ସେଇଠି ମଣିଷ। ଭଲ କରି ଦେଖିଲେ ଇଏ ଘର ନା ଗୁହାଳ? ଫଟା ଦଦରା କାନ୍ଥ ସାଙ୍ଗକୁ ଦିନରେ ଖରା ଓ ରାତିରେ ତରା ଦିଶୁଥିବା ଭଙ୍ଗା ଚାଳ। ଇଏ ତେଲକୋଇ ବ୍ଲକ ଦେଉଳଡିହା ପଞ୍ଚାୟତର ଦ୍ୱିତୀୟା ପାତ୍ରଙ୍କ ଘର। ଦ୍ୱିତୀୟାଙ୍କ ଘର ଦେଖିଲେ ସରକାରଙ୍କ ଆବାସ ଯୋଜନାର ବାସ୍ତବତା କେତେ ଜଳଜଳ ଦିଶୁଛି। ହେଲେ ବିଡ଼ମ୍ବନା, ଘର ନଥାଇ ବି ଦ୍ୱିତୀୟାଙ୍କ ପାଖକୁ ଆସିଛି ନୋଟିସ୍, ଯେଉଁଥିରେ 15 ଦିନ ଭିତରେ ଘର ନ ତୋଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଲେଖାଯାଇଛି। ମୂଳରୁ ବ୍ୟାଙ୍କ ଖାତା ନାହିଁ, ଏଣେ କିନ୍ତୁ ଟଙ୍କା ମିଳିଥିବା ନୋଟିସ୍ ଦେଖି ଦ୍ୱିତୀୟାଙ୍କ ଅକଲ ଗୁଡୁମ।
ପିଅନ ଆଣିକି ଦେଇଛି ନୋଟିସ୍, ମୁଁ ଘର ପାଇନି। ମୋ ଘର କୁଆଡ଼େ ଗଲା ମୁଁ କିଛି ଜାଣିପାରୁନି। ନୋଟିସ୍ ଦେଇଛି ଆଉ ମୁଁ କିଛି ଘର ଦ୍ୱାର ପାଇନି। ବିଡ଼ିଓ କହିଲା କଲେକ୍ଟର ଆଉଛନ୍ତି, କଲେକ୍ଟର ହାତରେ ଆଉ ନେଇକି ଦେଲି, ତଥାପି ଆ ଜାଗାରେ କିଛି ନାହିଁ।
ମୁଁ ଭାବୁଛି ସେ ନୋଟିସଟା ମିସସର୍ଭ ହେଇଥିବ। ମୁଁ ତାକୁ ମାନେ ଅଫିସରେ ଭେରିଫାଇ କରିଦେବି। ଆମର ଆର୍ଏସ୍ ପୋର୍ଟାଲରୁ ରେକର୍ଡ଼ଟା, ଆମର ଯେଉଁ ରେଜିଷ୍ଟର ବି ରହୁଛି, ସେଥିରେ ମୁଁ ଭେରିଫାଇ କରିକି ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ଗରିବଙ୍କୁ ପକ୍କାଘର ବଣ୍ଟନରେ ସ୍ୱଚ୍ଛତା ଲକ୍ଷ୍ୟରେ ହିତାଧିକାରୀ ତାଲିକାରୁ ଅଯୋଗ୍ୟଙ୍କ ନାଁ କାଟି ଯୋଗ୍ୟଙ୍କୁ ଯୋଡ଼ିବା ନେଇ ପୂର୍ବରୁ ଫେବୃଆରୀ 16କୁ ତାରିଖ ଡେଡ୍ଲାଇନ୍ ସ୍ଥିର ହୋଇଥିଲା, ଯାହାକୁ ଆସନ୍ତା 22 ଯାଏଁ ଘୁଞ୍ଚାଇଛି ପଞ୍ଚାୟତିରାଜ ବିଭାଗ। ଏ ଚିତ୍ର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଫିସର। ବସିଛି ଅଭିଯୋଗ ବାକ୍ସ। ଲୋକେ ଆସି ଆବେଦନ କରୁଛନ୍ତି, ମତାମତ ବି ଦେଉଛନ୍ତି। ହେଲେ ଆଦିବାସୀ ଅଧ୍ୟୁଷିତ କଲ୍ୟାଣସିଂହପୁର ବ୍ଲକରେ କିନ୍ତୁ ଚିତ୍ର ଓଲଟା। ବ୍ଲକର ଦୁର୍ଗମ ଅଞ୍ଚଳରେ 14ଟି ପଞ୍ଚାୟତ ଥିଲେ ବି କୌଣସି ସ୍ଥାନରେ ବିକଳ୍ପ ବ୍ୟବସ୍ଥା ହୋଇନି। ଏଣୁ 30 କିଲୋମିଟର ଦୂର ଆସେରିଗୁମାରୁ ଖର୍ଚ୍ଚାନ୍ତ ହୋଇ ବଡ଼ କଷ୍ଟରେ ଆସି ଆବେଦନ କରିଛନ୍ତି ହିତାଧିକାରୀ। ତେଣୁ ଏଭଳି ବ୍ୟବସ୍ଥା ଧର୍ମକୁ ଆଉ ଏକ ଆଖିଠାର ବୋଲି କହିଛନ୍ତି ହିତାଧିକାରୀ।
ଯେତେବେଳେ 5-10 ଥର କଟିଲାଣି, 10 ବର୍ଷ ହେଲା ଆମେ ଇନ୍ଦିରା ଆବାସ କ'ଣ ଜାଣିନୁ। ମାନେ ଟାଉଟର, ମାନେ ଦୁର୍ନୀତିଖୋର, ସେଇମାନେ ଆସିକି ବ୍ଲକରେ ଏକରସର କରୁଛନ୍ତି। ଆଉ ତେଣୁ ଏଠି କାଟିବା, ଯୋଡ଼ିବା, କାହାକୁ ମାନେ ଉଡ଼େଇ ଦେବା, ଏଇ ପ୍ରକାର କାମ ତାଙ୍କର ଚାଲିଛି। ଆଉ
ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପଟ୍ଟନାୟକଙ୍କ ଫଟୋ ଥାଇ ଲୋଗୋ ଲଗାଯିବାକୁ ନେଇ ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ର ସରକାର ଅର୍ଥ ଦେଉଥିବା ବେଳେ ଏଭଳି ଲୋଗୋ କାହିଁକି ଲଗାଯାଉଛି ବୋଲି ବିଜେପି ପ୍ରଶ୍ନ ଉଠାଇଛି। ବିଜେଡି କହିଛି, 40% ଅର୍ଥ ରାଜ୍ୟ ଦେଉଥିବାରୁ ଲୋଗୋ ଲାଗିବାରେ ଅସୁବିଧା କେଉଁଠି? ସମାଲୋଚନା କରି କଂଗ୍ରେସ କହିଛି, ୟୁପିଏ ସରକାର ଅମଳରେ ଯେଉଁ ଅନୁଦାନ 90-10 ଅନୁପାତରେ ଆସୁଥିଲା, ଏବେ ତାହା 60-40 ଅନୁପାତରେ ଆସୁଛି।
ତାଙ୍କର ପ୍ରଚାରଟାକୁ ସର୍ବସ୍ୱ କରୁଛନ୍ତି, ବଜେଟକୁ ସେ ଗୁରୁତ୍ୱ ଦେଇନାହାନ୍ତି। ତ ଦେଖୁଥିବେ, ଏବେ ସବୁ ଯୋଜନା କେନ୍ଦ୍ର ସରକାରର, ସେ ଯୋଜନାକୁ ଦୋହରେଇଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ କ'ଣ ଅସୁବିଧା ଅଛି?
ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6000 କୋଟି କେନ୍ଦ୍ରରୁ ଆସିଲା ବେଳେ 6000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତାକୁ ବିଜୁ ପକ୍କାଘର ପିଏମ୍ୱାଇ ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା?
ଇନ୍ଦିରା ଆବାସ ଯୋଜନା ଥିଲା, ସେ କିଏ କରିଥିଲା? କଂଗ୍ରେସ କରିଥିଲା। ତାକୁ ଆଗେ ପ୍ରଧାନମନ୍ତ୍ରୀ ଆବାସ କହିଲେ। କଂଗ୍ରେସ ସରକାର ଥିଲାବେଳେ 90% ଭାଗ ରାଜ୍ୟ ସରକାରକୁ ସେ ଅର୍ଥ ଦେଉଥିଲେ। ବର୍ତ୍ତମାନ 60% ଦେଉଛନ୍ତି, ରାଜ୍ୟ ସରକାର 40% ଦେଉଛନ୍ତି।
ତେଲକୋଇରୁ ଚିନ୍ମୟ ସାହୁ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ଯାଜପୁରରୁ ଗୁଲାମ ଗସଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।